ଏଡ଼େ ବଡ଼ ଡାକ୍ତରଖାନା, ଯାହାକି ନୀଳମଣି ବାବୁ କହିଲେ ଏଇଟା ପୁରୁଣା ଡାକ୍ତରଖାନା ଭୁବନେଶ୍ୱରର, ଯେଉଁଠି ଗୁରୁତ୍ୱ ଦିଆଯିବା କଥା ଯେ ଆଖପାଖ ଅଞ୍ଚଳର ବହୁ ଲୋକ ଏଇଠିକି ପ୍ରଥମେ ଆସୁଛନ୍ତି, ଏଠୁ ନିରାଶ ହେଲା ପରେ ଯାଉଛନ୍ତି ଆମର କ୍ୟାପିଟାଲ ହସ୍ପିଟାଲ। ତେଣୁ ଯେଉଁ ସରକାର ଏଥିରେ ଅବହେଳା କରୁଛନ୍ତି, ସରକାର ଯାହାକୁ ଗୁରୁତ୍ୱ ଦେଉନାହାନ୍ତି, ଏକଥା ଆମେ ବହୁତ ବାର ସରକାରଙ୍କ କର୍ଣ୍ଣ ଜମା ସରକାର ଏ ଆନ୍ଦୋଳନ କେବଳ ଆରଥରକ ମଧ୍ୟ ଆମେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପୁରୁଣା ସରକାରଙ୍କ ପାଖରେ, ତାଙ୍କ ପାଖରେ ମଧ୍ୟ ଧାରଣା ଦେଇଥିଲୁ। ତାରି ଫଳରେ ସେମାନେ ଟିକିଏ ଦୟା ପରବଶ ହେଇକି ଚାରି ଜଣ ଡାକ୍ତରଙ୍କୁ ପଠେଇଲେ। ପୁଣି କୌଣସି କ'ଣ କାରଣବଶତଃ ସେ ଚାରି ଡାକ୍ତର, ସେ ନୂଆ ସରକାର ବଦଳିଗଲା। ଯେଉଁ ନୂଆ ସରକାର ଆସିଲେ ସିଏ ମଧ୍ୟ ଏଇଠି ଆସି 8 ମାସ, 6-7 ମାସ ହେଇଗଲାଣି। ତେଣୁ ବର୍ତ୍ତମାନ ସରକାରଙ୍କ କାନକୁ ଯାଉନି। ମୁଁ ପ୍ରଣବ ଛୋଟରାୟ, ଓଡ଼ିଶା ବିକାଶ ମହାମଞ୍ଚର ରାଜ୍ୟ ସଭାପତି। ଆମେ ଆମର ନୀଳମଣି ମିଶ୍ରଙ୍କର ଯେଉଁ ଆବାହକତ୍ୱରେ ଏଇ ଧାରଣା 30 ମାସ ହେଲା ଚାଲିଲାଣି। ଏଠି ଯେଉଁ ଡାକ୍ତରଙ୍କର ସଂଖ୍ୟା ରହିଛି 41 ଜଣ, ଆଜି ଜମା 13 ଜଣ ଡାକ୍ତର ଅଛନ୍ତି ଏବଂ ଅନେକ ସରଞ୍ଜାମ ସବୁ ବହୁତ କିଣାଯାଇଛି ସରକାରଙ୍କ ତରଫରୁ, ସେ ଖାଲି ନଷ୍ଟ ହେଉଛି, ବିନର୍ବ୍ୟୟ ହେଉଛି, କୋଟି କୋଟି ଟଙ୍କା। ଟେକ୍ନିସିଆନ୍ ନାହାନ୍ତି କି ତାକୁ ଦେଖିବା ଜଗାରଖା କରିବାକୁ ନାହାନ୍ତି, ଡାକ୍ତର ବି ନାହାନ୍ତି ସେ ବିଭାଗରେ। ତେଣୁ ଡାକ୍ତରଟିଏ ରହିଲେ ସିନା ସେ ବିଭିନ୍ନ ପ୍ରେସକ୍ରିପସନ୍ କରିବ ଯେ ଏଇଟା ଟେଷ୍ଟ କର। ଆମେ କହିବାକୁ ଚାହୁଁଛୁ ଯେ ଯେଉଁ 13 ଡାକ୍ତର ତୁମେ ଏଠି ଆମେ ଅଛନ୍ତି, ଏଡ଼େ ବଡ଼ ଡାକ୍ତରଖାନା, ଯାହାକି ନୀଳମଣି ବାବୁ କହିଲେ ଏଇଟା ପୁରୁଣା ଡାକ୍ତରଖାନା ଭୁବନେଶ୍ୱରର, ଯେଉଁଠି ଗୁରୁତ୍ୱ ଦିଆଯିବା କଥା ଯେ ଆଖପାଖ ଅଞ୍ଚଳର ବହୁ ଲୋକ ଏଇଠିକି ପ୍ରଥମେ ଆସୁଛନ୍ତି, ଏଠୁ ନିରାଶ ହେଲା ପରେ ଯାଉଛନ୍ତି ଆମର କ୍ୟାପିଟାଲ ହସ୍ପିଟାଲ। ତେଣୁ ଯେଉଁ ସରକାର ଏଥିରେ ଅବହେଳା କରୁଛନ୍ତି, ସରକାର ଯାହାକୁ ଗୁରୁତ୍ୱ ଦେଉନାହାନ୍ତି, ଏକଥା ଆମେ ବହୁତ ବାର ସରକାରଙ୍କ କର୍ଣ୍ଣ ଜମା ସରକାର ଏ ଆନ୍ଦୋଳନ କେବଳ ଆରଥରକ ମଧ୍ୟ ଆମେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପୁରୁଣା ସରକାରଙ୍କ ପାଖରେ, ତାଙ୍କ ପାଖରେ ମଧ୍ୟ ଧାରଣା ଦେଇଥିଲୁ। ତାରି ଫଳରେ ସେମାନେ ଟିକିଏ ଦୟା ପରବଶ ହେଇକି ଚାରି ଜଣ ଡାକ୍ତରଙ୍କୁ ପଠେଇଲେ। ପୁଣି କୌଣସି କ'ଣ କାରଣବଶତଃ ସେ ଚାରି ଡାକ୍ତର, ସେ ନୂଆ ସରକାର ବଦଳିଗଲା। ଯେଉଁ ନୂଆ ସରକାର ଆସିଲେ ସିଏ ମଧ୍ୟ ଏଇଠି ଆସି 8 ମାସ, 6-7 ମାସ ହେଇଗଲାଣି। ତେଣୁ ବର୍ତ୍ତମାନ ସରକାରଙ୍କ କାନକୁ ଯାଉନି। ଏ ସରକାର କାନରେ ମାନେ ଯେଉଁ କହନ୍ତି ତୁଳା ବିଣ୍ଡା ଦେଇକି ବସିଛନ୍ତି। ଏତେ କଥା କରାହେଉଛି, ଏତେ ଲୋକ ଗ୍ୟାଦରିଂ କରାହେଉଛି, ଏତେ ଆନ୍ଦୋଳନ କରୁଛି, ଦୀର୍ଘ 30 ମାସ ହେଲା କଣ୍ଟିନ୍ୟୁଅସ୍ ଭାବରେ ପ୍ରତ୍ୟେକ ମାସର ଶେଷ ରବିବାର ଆଜ୍ଞା ଆମେ ଆସିକି ଧାରଣା ଦେଉଛୁ। 20 ଲୋକ ନିହାତି ବସିଥିବୁ। ନିଶ୍ଚିତ ଭାବରେ ଚାଲିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ନିହାତି ଭାବରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବୁ, ଅନଶନ କରିବୁ ଏବଂ ଏ ଦାବି ଆମର ପୂରଣ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ।